ଭଗବାନ ଭେଙ୍କଟେଶ୍ୱରଙ୍କୁ 2 କୋଟି ସୁନା ଅଳଙ୍କାର ଦାନ କଲେ କପା ଚାଷୀ। ପୁଣି ଚର୍ଚ୍ଚାରେ ତାମିଲନାଡୁ ଥେନି ଜିଲ୍ଲାର କପା ବ୍ୟବସାୟୀ ଥଙ୍ଗାଦୁରଇ। ଭଗବାନ ଭେଙ୍କଟେଶ୍ୱରଙ୍କୁ ସେ 2 କୋଟି ଟଙ୍କାର ସୁନାର ଶଙ୍ଖ ଓ ଚକ୍ର ଦାନ କରିଛନ୍ତି। ପୂର୍ବରୁ ମଧ୍ୟ ସେ ଏଭଳି ଦାନ କରି ଚର୍ଚ୍ଚାକୁ ଆସିଥିଲେ। 2011ରେ ଭଗବାନଙ୍କ ଉଦ୍ଦେଶ୍ୟରେ ଦଶାବତାର ସୁନା କମରପଟି, 2013ରେ ସୁନାର ପାଦ, 2016ରେ ପ୍ଲାଟିନମର ପଇତା ଏବଂ 2017ରେ ସୁନାର କାନଫୁଲ ଓ 2018ରେ ସୁନାର ତଲୱାର ଭେଙ୍କଟେଶ୍ୱରଙ୍କୁ ପ୍ରଦାନ କରିସାରିଛନ୍ତି। ପ୍ରତିବର୍ଷ ନିଜ ଉପାର୍ଜନର କିଛି ଅଂଶ ସଞ୍ଚୟ କରି ବାକି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି ଥଙ୍ଗାଦୁରଇ। ଭଗବାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଦାନ କରି ସେ ଆତ୍ମତୃପ୍ତି ଲାଭ କରିଥାନ୍ତି। ଗତବର୍ଷ କୋଭିଡ କଟକଣା ଯୋଗୁଁ ଥଙ୍ଗାଦୁରଇ ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଥିଲେ। ସରକାର ମନ୍ଦିର ଖୋଲିବା ନେଇ ଅନୁମତି ଦେବା ପରେ ସେ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବା ସହ ସୁନା ଅଳଙ୍କାର ଦାନ କରିଛନ୍ତି। ଆନ୍ଧ୍ରର ତିରୁପତି ମନ୍ଦିରର ନିକଟବର୍ତ୍ତୀ ତିରୁମାଲା ପାହାଡ଼ ଉପରେ ଭଗବାନ ଭେଙ୍କଟେଶ୍ୱର ପୂଜା ପାଇଥାନ୍ତି। ପ୍ରତିବର୍ଷ ମନ୍ଦିରକୁ ଦାନ କରାଯାଉଥିବା ଅର୍ଥରାଶି ବିଭିନ୍ନ ଧାର୍ମିକ କାମରେ ବିନିଯୋଗ କରାଯାଇଥାଏ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ଜନକଲ୍ୟାଣ ଯୋଜନାର ମଧ୍ୟ ଦାନରାଶି ବ୍ୟବହାର କରାଯାଇଥାଏ।